Hello everyone, good evening. Evening ହେଇଗଲାଣି, 5:30 ହେଇଗଲାଣି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଉ ମ୍ୟାଡ଼ାମ୍ ଏଠି ଦେଖିପାରୁଥିବେ, ହାଇ କହିଦେଲେ। ହଁ, ତ ସିଏ ଏବେ ଟ୍ୟୁସନ୍ରୁ ଆସିଲା ନା, ଟିକେ ଥକି ଯାଇଛି, ତ ସେଇଥିପାଇଁ ଏଠି ଶୋଇଛି, ଟିକେ ଶୋଇକି ଟିଭି ଦେଖୁଛି। ତ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କଲି। ଯଦି ବ୍ଲଗ୍ ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜି ଆଉ ବେଶୀ ଗପିବିନି ଆଉ କିଛି। ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ରେସିପି ସେୟାର କରିବି। ବହୁତ ଦିନ ପରେ ଆଜି ଗୋଟେ ଭଲ ଚଟପଟା ରେସିପି, କାହିଁକିନା ମୋତେ ବି ଖାଇବାକୁ ଇଚ୍ଛା ହେଉଛି ଆଉ ଇଭିନିଂ ଟାଇମ୍ରେ ହିଁ ଚଟପଟା ଖାଇବାକୁ ଇଚ୍ଛା ହୁଏ। ତ ଚାଲନ୍ତୁ ଯିବା ସିଧା କିଚେନ୍କୁ। ମୁଁ କଟିଂ ଚପିଂ କରିବି, ତାପରେ ବନେଇବି। ଆଉ ବହୁତ ଇଜି ଆଉ ବହୁତ ଟେଷ୍ଟି ରେସିପି, ବହୁତ କମ୍ ସମୟରେ ହେଇଯିବ। ତ ଚାଲନ୍ତୁ ସିଧା ଯିବା କିଚେନ୍କୁ। ମୁଁ ଆଗେ ପ୍ରଥମେ ସେ ରେସିପିଟା ବନେଇ ଦିଏ, ଚା ଫା ପଛରେ ସେ ତା ସହିତ ମୁଁ ଚା ପିଇଦେବି, ଭଲ ଲାଗିବ। ତ ଚାଲନ୍ତୁ କିଚେନ୍କୁ ଯିବା। ଆଉ ଇଏ ହେଉଛି କ'ଣ ପାଇଁ ମୁଡ଼ ଅଫ୍ ତୋର? ଦୁଇଟା ବନେଇ ସାରେ ଖାଇବା ଆଉ କ'ଣ। ଠିକ୍ ଅଛି, ତ ଚାଲନ୍ତୁ ସିଧା କିଚେନ୍କୁ ଯିବା, ମୁଁ ପରେ କଥା ହେବି ଆପଣମାନଙ୍କ ସହିତ। ତ ଏଠି ମାମାଲି ପାଇଁ ମୁଁ ଏଠି ଏପୁଲ୍ କଟ୍ କରୁଛି। ସେ ଆସିଲା ଜଷ୍ଟ ଏବେ, ତ ମୁଁ ତାକୁ ଏପୁଲ୍ ଦେଇଦେବି, ଦୁଇଟା ଖାଇବ। ଆକ୍ଚୁଆଲି ଛୋଟ ଛୋଟ ଏପୁଲ୍ ନା ବହୁତ ମିଠା ଲାଗୁଛି। ଆଉ ଏଇ ଟାଇମ୍ରେ ଏପୁଲ୍, ଏଇ ଛୋଟ ଛୋଟ ଏପୁଲ୍ ହଉ, ଯେଉଁ ଏପୁଲ୍ ହଉ, ବହୁତ ଭଲ ଲାଗେ, ଟେଷ୍ଟି ଲାଗେ। ତ ଏଇ ଛୋଟ ଛୋଟ ଏପୁଲ୍ ତାକୁ ବି କାଟିକି ଦେବି, ମୁଁ ବି ଗୋଟେ ଦୁଇ ପିସ୍ ଖାଇଦେବି। ଖାଇସାରିକି ତାପରେ ଆପଣମାନଙ୍କ ସହିତ ରେସିପି ସେୟାର କରିବି ଆଉ କହିବି। ବହୁତ ଦିନ ପରେ ମୁଁ ଆଜି ଇଭିନିଂରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ମାଇଣ୍ଡ ବି ମୋର ଟିକେ ହ୍ୟାପି ହ୍ୟାପି ଅଛି, ତାର ରିଜନ୍ ମୁଁ ଆପଣମାନଙ୍କୁ କହିବି। ଚାଲ, ମାମାଲିକି ଦେଇ ଆସିବି। ଏତିକି ଏତିକି ତାକୁ ଦେଇଦେବି, ମୁଁ ଦୁଇଟା ଖାଇଦେବି, ଦେଇକି ଆସେ। ଦେଖନ୍ତୁ, ଏପୁଲ୍ ଖାଉଛି ପୁଣି ଶୋଇକି, ସେ ପୁରା ଥକି ଯାଉଛି। ଆକ୍ଚୁଆଲି ନା ଟ୍ୟୁସନ୍ ବ୍ୟାଗ୍ ଯେଉଁ ବହୁତ ହେଭି ହେଇଯାଉଛି, ତାପରେ ଚାଲିକି ଯିବାକୁ ପଡ଼ୁଛି ନା ମାମାଲୁ। 15 ମିନିଟ୍, 10 ମିନିଟ୍, 15 ମିନିଟ୍ ଚାଲିକି ଯିବ, ପୁଣି ଆସିବ। ତାପରେ ଗରମ ପୁଣି ଆଜିଠୁ ଷ୍ଟାର୍ଟ, ସେ ପୁରା ଥକି ଯାଉଛି ଟ୍ୟୁସନ୍ରୁ ଆସିକି। ଆଉ ବସିକି ଏଠି ଏପୁଲ୍ ଖାଉଛି, ବସିକି କ'ଣ ଶୋଇକି ଖାଉଛି। ଟେଷ୍ଟି ନା ମିଠା ନା? ହଁ, ମିଠା ଲାଗିବ। କ'ଣ କହିବୁନି? କହିବୁନି? ରାଗିଛୁ? ଟିକେ ରାଗିଛୁ? ହଁ।
କ୍ଷୀର ମିଶେଇଛ।
କ୍ଷୀର? କ୍ଷୀର କୋଉଠି? ମୁଁ ତ କାଟିକି ଛୁରୀରେ ଆଣିଲି କ୍ଷୀର।
ଛୁରୀ କୋଉଥିରେ ୟୁଜ୍ କରିଥିଲ?
କୋଉଥିରେ ନୁହେଁ। ଚାଲନ୍ତୁ କିଚେନ୍। ତ ଦେଖନ୍ତୁ, ଏଇ ଚଣା ଯେଉଁଟା ଛୋଲେ, ତାର ଆଜି ମୁଁ ଚିଲି ବନେଇବି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆପଣମାନେ ମୋ ଚ୍ୟାନେଲରେ ସେ ରେସିପିଟା ଦେଖିବେ। ଏଇଟା କ'ଣ ନା ମୁଁ ଲୁଣ ପକାଇକି ସିଝେଇ ଦେଇଛି, ବେଶୀ ସିଝେଇନି, ଯେମିତି ଚିପିଲେ ଜଷ୍ଟ ଚିପି ହେବ ସେତିକି ସିଝେଇବି। ବେଶୀ ଓଭର କୁକ୍ କରିବେନି, କଲା ମାନେ ନା ପ୍ରୋବ୍ଲେମ୍ ହେବ, ସେ କୋଟ୍ କରିବନି ଯେଉଁ କର୍ଣ୍ଣଫ୍ଲୋର୍ ଆମେ ମିକ୍ସ କରି କରିବା। ତ ମୁଁ ତାକୁ ପୁରା ଥଣ୍ଡା କରିଦେଇଛି। ଯେତେବେଳେ ସିଝିଲା, ସିଝିଲା ପରେ ବାହାର କରି ପୁରା ଥଣ୍ଡା କରିଦେଇଛି। ତ ଏବେ ତାକୁ ସାଇଡ଼୍ କରିଦେବି। ପାଣି ଟିକେ ଟିକେ ବାହାରୁଥିଲା, ତ ମୁଁ ଥଣ୍ଡା କରିଦେଇଛି। ଏବେ ମୁଁ ସେଥିରେ ଚିଲି ଯେହେତୁ ସିମଲା ମିର୍ଚ ଆଉ ପିଆଜ ସେଥିରେ କଟ୍ କରିକି ଦେବି। ତ ପୁରା ସିମଲା ମିର୍ଚ ଦେବିନି, ଅଧା ଦେବି। ଆଉ ସିମଲା ମିର୍ଚ ମୋ ଛୁଆଙ୍କୁ ପସନ୍ଦ ନୁହଁ। ଚିଲି ଚିକେନ୍ ହେଲେ ଚଳିବ, କିନ୍ତୁ ବାକି ଆଉ କେଉଁ ଚିଲିରେ ହେଲେ ଚଳିବନି। ତ ପଡ଼ିବ ଯେହେତୁ ମୁଁ ତାକୁ ଏଠି କଟ୍ କରିଦିଏ। ବାସ୍, ଏତିକି ମୁଁ ପକାଇବି, ଆଉ ନୁହଁ। ପିଆଜର କ୍ୱାଣ୍ଟିଟି ଟିକେ ଅଧିକା ରଖିଲେ ଭଲ ଲାଗିବ, ତ ପିଆଜ ଟିକେ ଅଧିକା ପକାଇବି। ବାକି ମୁଁ ହେଉଛି ସିମଲା ମିର୍ଚ ସେତିକି। ତ ଦେଖନ୍ତୁ, ସବୁ କଟିଂ ଚପିଂ ହେଇଗଲା। ତ ଏବେ ଆମେ ହେଉଛି ଯେ ଯେଉଁ ଛୋଲେକୁ ତାକୁ ସବୁ ସେଥିରେ ପାଉଡ଼ର ମିକ୍ସ କରିବା, ଯାହା ବି ସବୁ ମସଲା ହଉ, ପାଉଡ଼ର ହଉ, ଯାହା ବି ସବୁ ମିକ୍ସ କରିବା କଥା କରିବା। ତ ଗୋଟେ ବାଉଲରେ ତାକୁ ନେଇଗଲି। ନେଇଗଲା ପରେ ଏଥିରେ ମୁଁ 2 ଚାମଚ ଦେଉଛି କର୍ଣ୍ଣଫ୍ଲୋର୍। ଆପଣମାନେ ଆରାରୁଟ୍ ନେଇପାରିବେ, ଆଉ ଚାଉଳର ଗୁଣ୍ଡ ଯଦି ଥିବ ଆପଣମାନେ ମିକ୍ସ କରିପାରିବେ, କାରଣ ସେଇଟା ବେଶୀ କ୍ରିସ୍ପି ହୁଏ। ବଟ୍ ମୁଁ ଓନ୍ଲି ଖାଲି ଏଠି କର୍ଣ୍ଣଫ୍ଲୋର୍ ନେଇଗଲି 2 ଚାମଚ। ନେଇଗଲା ପରେ ତାକୁ ଭଲ ଭାବରେ ସେଇ ଚଣାରେ ଯାହା ବି ପାଣି ଥିବ ନା, କର୍ଣ୍ଣଫ୍ଲୋର୍ରେ ମିଶାଇ ଦେଲେ ନା ସେ ପାଣିଟା ସୋକ୍ ହେଇଯିବ। ତ ଏଠି ମୁଁ ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ଦେଖିଲେ ଆପଣମାନେ, ଏପଟ ସେପଟ କରି ମିକ୍ସ କଲି, ତାପରେ ହାତରେ ବି ଭଲ ଭାବରେ ଏଠି ମିକ୍ସ କରୁଛି। ତ ମିକ୍ସ କରିସାରିଲା ପରେ ତାକୁ ମୁଁ ଗୋଟେ ମିନିଟ୍ ସାଇଡ଼୍ କରି ରଖିବି। ତାପରେ ଆମେ ତାକୁ ଛାଣିବା, କାହିଁକିନା ରଖିଦେଲା ମାନେ ସାଇଡ଼୍ କରିକିନା ସେ ପୁରା ଭଲସେ କୋଟ୍ ହେଇଯିବ। ଦେଖିଲେ ଆପଣମାନେ। ତ ଏବେ ଚାଲନ୍ତୁ, ତେଲକୁ ଅଲରେଡ଼ି ମୁଁ କଡ଼େଇରେ ବସେଇ ଦେଇଥିଲି। ତ ଏବେ ଆମେ ଛଣାଛଣି କରିବା। ତ ଦେଖନ୍ତୁ, ଆଉ ତେଲକୁ ନା ମୁଁ ଏଠି ପୁରା ହାଇ ଫ୍ଲେମ୍ରେ ଗରମ କରିଥିଲି, କିନ୍ତୁ ଯେତେବେଳେ ଚଣା ପକେଇଲି ମୁଁ ଗ୍ୟାସ୍କୁ ମିଡ଼ିୟମ୍ କରିଦେଲି। ଲୋ ରଖିବେନି, କାହିଁକିନା ତେଲ ବହୁତ ସୋକ୍ କରିନେବ ସିଏ। ତ ମିଡ଼ିୟମ୍ ରଖିବେ। ଦେଖିପାରୁଥିବେ, ଚଣା ପକେଇଲା ପରେ ତେଲ କେମିତି ଥଣ୍ଡା ହେଇଗଲା। ତ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ ରଖିକି ତାକୁ ଏବେ ଭଲ ଭାବରେ ଛାଣିବେ। ଟିକେ କଲର୍ ଚେଞ୍ଜ ହେଇଗଲା, ଟିକେ ଗୋଲ୍ଡେନ୍ କଲର୍ ଆସିଗଲା ନା, ଆପଣମାନେ ଜାଣିପାରିବେ। ଆଉ ଟିକେ କେୟାରଫୁଲ୍ କରିବେ, କାହିଁକିନା ଯେତେବେଳେ ଆମେ ଛାଣନ୍ତି ନା, ସେ ଫୁଟିବ। ମୋର ସେଦିନ ନା ଗୋଟେ ଦୁଇଟା ଫୁଟିଲା, ତ ତେଲ ମୋ ଉପରେ ପଡ଼ିନି, କିନ୍ତୁ ଫୁଟିଲା ବହୁତ ଜୋରରେ। ଆଉ ତ ଏମିତି ସବୁ ହେଇ ଦେଖିପାରୁଥିବେ, କଲର୍ ଟିକେ ଚେଞ୍ଜ ହେଲାଣି। ତାପରେ ଗୋଟେ ଛଣାକୁ ଆପଣମାନେ ବାହାର କରିଦେବେ। ଯଦି ତେଲ ବେଶୀ ଖାଉନଥିବେ, କ'ଣ କରୁଥିବେ, ଟିକେ ଆଉ ତାକୁ ବାହାର କରିଦେବେ ଛଣାରେ। ଏକ୍ସଟ୍ରା ଅଏଲ୍ ଯାହା ଥିବ ବାହାରି ପଡ଼ିବ, ନହେଲେ ଟିସୁ ପେପର୍ ଉପରେ ବି ଆପଣମାନେ କାଢ଼ିପାରିବେ। ଆଉ ତ ଜଲ୍ଦି ଯଦି ହେଲ୍ଥ କନସିୟସ୍ ଥିବେ। ଆଉ ଏମିତି ଚଟପଟା ଜିନିଷ ମୁଁ ଖାଏନି, ମୋତେ ବେଶୀ ପସନ୍ଦ ନୁହଁ, କିନ୍ତୁ ମଝିରେ ମଝିରେ ଖାଇବାକୁ ଇଚ୍ଛା ହୁଏ। ତ ଆଫ୍ଟର ଅଲ୍ ମଣିଷ ଯେହେତୁ, ତ ଖାଇବାକୁ ଇଚ୍ଛା ହେବ। ଆଉ ତ ଏଠି ମୁଁ ଦେଖନ୍ତୁ, ପୁଣି ନେକ୍ସଟ ଥର ଦୁଇ ଥରରେ ହିଁ ସବୁ ଚଣା ଯାକ ମୁଁ ଛାଣି ଦେଇଥିଲି। ତ ଏଠି ବି ଇଏ ଭଲ ଭାବରେ ତାକୁ ସେମ୍ ପ୍ରୋସେସ୍ରେ ଛାଣିଦେବି। ଛାଣି ସାରିଲା ପରେ ୟାର ଯେଉଁ ନେକ୍ସଟ ପ୍ରୋସେସ୍ଟା, ସେଇଟା ହେଉଛି ମେନ୍। ତା ସେତିକିରୁ ଆପଣମାନେ ଟେଷ୍ଟି ବା କ'ଣ କେମିତି କରି ଚଟପଟା ଯେତେ କରିପାରିବେ, ବହୁତ ଭଲ ଲାଗିଥିଲା ଆକ୍ଚୁଆଲି। ଆଉ ମୁଁ ଫାର୍ଷ୍ଟ ଟାଇମ୍ ବନେଇଥିଲି, ଫାର୍ଷ୍ଟ ଟାଇମ୍, ବିଶ୍ୱାସ କରିବେନି ଆପଣମାନେ, ଫାର୍ଷ୍ଟ ଟାଇମ୍ ବନେଇଲି, କିନ୍ତୁ ମୋତେ ବହୁତ ଭଲ ଲାଗିଲା। ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦିଏ। ତ ଦେଖନ୍ତୁ, ଏଠି ଗୋଟେ ମୁଁ ପ୍ୟାନ୍ ନେଇଗଲି। ପ୍ୟାନ୍ ନେଲା ପରେ ଯେଉଁ ତେଲରେ ଛାଣିଥିଲି, ସେଇ ତେଲ ଗୋଟେ ଦେଢ଼ ଚାମଚ ଦେଇଦେଲି। ଦେଇସାରିଲା ପରେ ଏଠି ଅଦା ରସୁଣ ମୁଁ କଟ୍ କରିକି ଛୋଟ ଛୋଟ କରି ରଖିଥିଲି। ଆପଣମାନେ ଗ୍ରେଟ୍ କରିକି ଦେଇପାରିବେ, ନହେଲେ ଅଦା ରସୁଣ ପେଷ୍ଟ ଯଦି ଥିବ ଅଳ୍ପ ଟିକେ ଦେଇପାରିବେ, ହାଫ୍ ଚାମଚ ଭଳିଆ ଦେଇପାରିବେ। ତାକୁ ଅଦା ରସୁଣ ଦେଇସାରିଲା ପରେ ସାଙ୍ଗେ ସାଙ୍ଗେ ସେ ସିମଲା ମିର୍ଚ ଆଉ ଯେଉଁ ପିଆଜ କଟ୍ କରି ରଖିଥିଲି ସେଥିରେ ପକାଇଦେଲି। ଦେଇସାରିଲା ପରେ ତାପରେ ତାକୁ ଟିକେ ଏକୁ ନା ହାଇ ଫ୍ଲେମ୍ରେ ଭାଜିବେ, ଯେମିତି ସଫ୍ଟ ନ କରିବେନି। ସଫ୍ଟ କଲା ମାନେ ଜମା ଭଲ ଲାଗିବନି, କାହିଁକିନା କ୍ରଞ୍ଚି ଏଇ ଯେଉଁ ଚିଲି ଚିକେନ୍ ଚିଲି ଟାଇପ୍ର ଯେଉଁ ଜିନିଷଟା ଟିକେ କ୍ରଞ୍ଚି ରହିଲେ ତାର ଯେଉଁ ଭେଜିଟେବୁଲ୍ ଗୁଡ଼ା ଭଲ ଲାଗେ, ଯେମିତି ଚାଉମିନରେ। ତ ସେଥିପାଇଁ ଟିକେ କ୍ରଞ୍ଚି ଥିଲା, ତ ତାକୁ ଟିକେ ଏଠି ଗୋଟେ 30 ସେକେଣ୍ଡ ଭଳିଆ ଭାଜିଦେଲି ଲୁଣ ପକେଇକି। ତାପରେ ଏଠି ଦେଖିପାରୁଥିବେ, ଗୋଟେ ଚାମଚ ପକେଇଲି ସୋୟା ସସ୍ ଆଉ ହାଫ୍ ଚାମଚ ପକେଇଲି ଭିନେଗାର। ଭିନେଗାରଟା ଅଧିକା ପକେଇବେନି, ଖଟା ହେଇଯିବ ସେଥିପାଇଁ। ତାପରେ ଏଠି କ'ଣ କଲି ନା, ମୁଁ 2 ଚାମଚ ଭଳିଆ ଏଠି ଟମାଟୋ କେଚଅପ୍ ଦେଉଛି। ଆପଣଙ୍କ ଯଦି ଅଧିକା ଭଲ ଲାଗୁଥିବ ଅଧିକା ବି ଦେଇପାରିବେ, କିନ୍ତୁ ମୋତେ ଏଠି 2 ଚାମଚ, ଦେଢ଼ରୁ 2 ଚାମଚ ଭଳିଆ ଦେଇଦେଲି। ତାପରେ ଗ୍ରୀନ୍ ଚିଲି ସସ୍ ଦେଲି। ଆପଣମାନଙ୍କ ପାଖରେ ଯଦି ରେଡ଼୍ ଚିଲି ସସ୍ ଥିବ ଦେଇପାରିବେ। ଆଉ ଟିକେ ଏଠି ଲଙ୍କା ପାଉଡ଼ର ଦେଇଦେଲି, ଏଥିପାଇଁ ନା କଲର୍ ଟିକେ ହେବ, କାହିଁକିନା ମୋ ପାଖରେ ରେଡ଼୍ ଚିଲି ସସ୍ ନାହିଁ, ତ ସେଥିପାଇଁ। ତ ତାପରେ ଏଠି ଦେଖନ୍ତୁ, ଭଲ ଭାବରେ ଏଠି ତାକୁ ମିକ୍ସ କରିଦେବା। ମୁଁ ଟିକେ ଏଠି କଲର୍ ଆଡ଼୍ କରିଦେଇଛି, ଟିକେ ଜଷ୍ଟ ଗୋଟେ ପିଞ୍ଚ। ଆପଣ ଆଭଏଡ଼ କରିବେ, କାହିଁକିନା ଯଦି ପସନ୍ଦ ନାହିଁ ତାହେଲେ ଆଭଏଡ଼ କରିବେ। ଯେହେତୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ରେସିପି, ତ ଟିକେ କଲରଫୁଲ୍ ହେଲେ ଭଲ ଲାଗିବ। ସେଥିପାଇଁ ମିସ୍ ହେଇଗଲା ମୋର ସେଇଟା, ସେଇ କ୍ଲିପ୍ଟା। ମୁଁ ଭାବିଲି କହିଲା ବେଳେ ଆପଣମାନଙ୍କ ସହିତ ସେୟାର କରିଦେବି। ଟିକେ ଜଷ୍ଟ ଗୋଟେ ଚୁଟକି ପକାଇ ଦେଇଛି। ପକାଇ ସାରିଲା ପରେ ତାପରେ କ'ଣ ନା ଯେଉଁ କର୍ଣ୍ଣଫ୍ଲୋର୍ ଟିକେ ବଳିଥିଲା, ଆଉ ହାଫ୍ ଚାମଚ ନେଇକି ମୁଁ ତାକୁ ଭଲ ଭାବରେ ପାଣିରେ ଟିକେ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ସେ ପାଣିକୁ ଏଥିରେ ଆଡ଼୍ କରିଦେଲି। ଆଡ଼୍ କରିସାରିଲା ପରେ ତାପରେ ସାଙ୍ଗେ ସାଙ୍ଗେ ଏଠି ଯେଉଁ ଚିଲି ଛାଣି ଚଣା ଛାଣିକି ରଖିଥିଲି ଏଥିରେ ଆଡ଼୍ କରିଦେଲି। ବାସ୍ ସରିଲା। ଭଲ ଭାବରେ ମିକ୍ସ କରିଦେବେ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ସିରିୟସଲି ଏତେ ଚଟପଟା ହେଇଥିଲା, ଏତେ ବଢ଼ିଆ ଲାଗିଲା ଯେ ଆପଣମାନେ ବିଲିଭ୍ ବି କରିପାରିବେନି। ଆଉ ଯଦି କେବେ ଟ୍ରାଏ କରିନାହାନ୍ତି ତାହେଲେ ସିଓର ଟ୍ରାଏ କରନ୍ତୁ, ଆଉ କେମିତି ଲାଗିଲା ମୋତେ କହିବେ। ସିରିୟସଲି ଭଲ ଲାଗିବ ଆପଣମାନଙ୍କୁ, ଯେଉଁମାନେ ଏମିତି ଚଟପଟା ଜିନିଷ ଭଲ ପାଆନ୍ତି। ମୁଁ ବେଶୀ ଭଲ ପାଏନି, କିନ୍ତୁ ଏମିତି ମଝିରେ ମଝିରେ ଖାଇବାକୁ ମୋତେ ବି ଭଲ ଲାଗେ। ତାପରେ ବର୍ଷା ଫର୍ଷା ହେଉଛି, ମାନେ ବର୍ଷା ଦିନରେ ଆପଣମାନେ ଏମିତି କରିକି ସନ୍ଧ୍ୟାବେଳେ ସ୍ନାକ୍ସରେ ବି, ସ୍ନାକ୍ସ ହିସାବରେ ବି ଆପଣମାନେ ଏନ୍ଜୟ କରିପାରିବେ। ଏବେ କ'ଣ କରିବି ନା, ମାମାଲି ପାଇଁ ମୋ ପାଇଁ ନେଇଛି। ମାମାଲି ଗୋଟେ ବେଶୀ ଭଲ ପାଏ, ସେ ଆଗେ ନାଁ ଶୁଣିକି ମନା କରିଦେବ, କିନ୍ତୁ ଖାଇଲା ବେଳକୁ ତାକୁ ଟେଷ୍ଟି ଲାଗିଲେ ସେ ଖାଇଦେବ ସବୁ। ତ ମାମାଲି ମୋ ପାଇଁ ନେଉଛି, ମୁଁ ଗୋଟେ 2 ଚାମଚ ଖାଇ, ବେଶୀ ଖାଇବିନି। ବାକି ଯାହା ରହିଲା ହଜବେଣ୍ଡ ପାଇଁ, ବୁବୁ ପାଇଁ। ସିଏ ଆସିଲେ, ବୁବୁ ଟ୍ୟୁସନରୁ ଆସିଲେ, ହଜବେଣ୍ଡ ଅଫିସରୁ ଆସିଲେ ଦେବି। ତ ଚାଲନ୍ତୁ ଆମେ ମା ଝିଅ ବସିକି ଟିକେ ଏନ୍ଜୟ କରୁ। ମୁଁ ପରେ ଆପଣମାନଙ୍କ ସହିତ କଥା ହେବି। କେମିତି ଲାଗୁଛି କହ? ଆଗେ ନା ଶୁଣିକି ଯେକୌଣସି ଜିନିଷ ମୁଁ କହିବି ମାମାଲି ମୁଁ ଏଇଟା ବନେଇବି ଖାଇବି ନା, ନା ନା ଖାଇବି ହେଲା। ଟେଷ୍ଟ କରିସାରିଲା ପରେ ଭଲ ଲାଗୁଛି। ଆଉ ଯେଉଁଟା ଭଲ ଲାଗୁଛି ମାନେ ସେ କେତେ ଖାଇବ ତାର ଠିକଣା ନାହିଁ କିଛି। ତା ପେଟ ଫୁଲ ହେଇକି ଆହୁରି ଅଧିକା ପର୍ଯ୍ୟନ୍ତ ଖାଇଦେବ ସେ। ମୁଁ କହୁଛି ତିଆରି କରିବି ଗୋଟେ ଖାଇକି ଦେ। ଚିଲି ପଟାଟା ବହୁତ ଭଲ ଲାଗେ ତ, ସେ ଫେଭରାଇଟ୍ ତାର, ସବୁ ଚିଲିର ସବୁ ଫେଭରାଇଟ୍। ନା ଶୁଣିକି ଆଗେ ମନା କରିଦେବ। ସିରିୟସଲି ବୋଲ, कैसा लगा? ଚଣା ନରମ ହେଇନି, କ୍ରିସ୍ପି ବି ଅଛି, ପୁରା କ୍ରିସ୍ପି କ୍ରିସ୍ପି। ବେଶୀ ଖାଇବିନି, ସେ ଖାଇବ। ଆଉ ଟିକେ ଟିକେ ରଖିଦେଲି। ଆଉ ଟିକେ ପରେ ବୁବୁ ଆଉ ହଜବେଣ୍ଡ ଦୁଇ ଜଣ ପଳେଇ ଆସିବେ ଖାଇବେ। 6ଟା ହେଇଗଲାଣି, 7ଟାରେ ବସି ପଳେଇବେ। ଅଏଲି ଜିନିଷ ମୁଁ ଟୋଟାଲ୍।
ଘରେ ବନଉନି ଆଉ, କାହିଁକିନା ଏକ ତ ଭଲ ନୁହଁ, ତାପରେ ମୁଁ ବି ଖାଇବାକୁ ଇଚ୍ଛା କରୁନି, ଏମାନଙ୍କୁ ବି ଦେଉନି। ମଝିରେ ମଝିରେ କେତେବେଳେ କେମିତି ମ୍ୟାଗି ଫ୍ୟାଗି କରିଦେଉଛି, ଖାଉଛନ୍ତି। କିନ୍ତୁ ଅଏଲ୍ ଛଣାଛଣି ବହୁତ କମ୍। ପୁରୀ କେତେବେଳେ ଛାଣୁଛି, ସକାଳୁ ବେଳେବେଳେ ପୁରୀ ଛାଣୁଛି, ବାକି ଆଉ କିଛି ନୁହଁ। ପକୁଡ଼ି ଫକୁଡ଼ି ବନ୍ଦ ପୁରା କରିଦେଇଛି। ଲାଷ୍ଟ ଯେଉଁ ପନିର ପକୋଡ଼ା ବନେଇଥିଲି, ହଜବେଣ୍ଡ ଥିଲେ, ବର୍ଷା ଯେଉଁଦିନ ଗୋଟେ ଜୋରେ ହେଇଥିଲା, ସେଦିନ ବନେଇଥିଲି, ଆଉ କିଛି ବନାହେଇନି। ଖାଇବା ପାଇଁ ବହୁତ ଭଲ, କିନ୍ତୁ ଦେହ ପାଇଁ ଭଲ ନୁହଁ, ସେଥିପାଇଁ। ହଁ, ପିଆଜ, ଅନିଅନ୍। ଚାଲନ୍ତୁ, ପରେ କଥା ହେବା। Hello everyone, good morning. ଆଉ ମୁଁ ସେ ବ୍ଲଗ୍ଟା ଆକ୍ଚୁଆଲି ଫ୍ରାଇଡ଼େ, ସଟରଡ଼େ ସୁଟ୍ କରିଥିଲି, ଯେଉଁ ୟା ପୂର୍ବରୁ ଆପଣମାନେ ଦେଖିଲେ। ତାପରେ କାଲି ଆଉ ମୁଁ କିଛି ବି ବ୍ଲଗ୍ ବନେଇ ନାହିଁ, ପୁଣି ଆଜି ଆଉ ତ କଣ୍ଟିନ୍ୟୁ କରୁଛି ସେଇ ବ୍ଲଗ୍ଟାକୁ। ଆକ୍ଚୁଆଲି ଆପଣମାନେ ଟାଇଟେଲ୍ ଦେଖିକି ଭାବୁଥିବେ କ'ଣ ଖୁସି ଖବର ବା କ'ଣ ଅପରଚ୍ୟୁନିଟି। ଆଉ ତ ସେ ବିଷୟରେ ମୁଁ ଆପଣମାନଙ୍କୁ କିଛି କହିବି। ଆକ୍ଚୁଆଲି ଏଇଟା ବହୁତ ଦିନ ହେଲାଣି, ଏଇ କଥାଟା ମୁଁ ଶୁଣିଲିଣି ଯେ ଅପରଚ୍ୟୁନିଟି ମୋତେ ଗୋଟେ ମିଳିଛି, ଯେଉଁଟାକି ବହୁତ ଖୁସି, ମୁଁ ବହୁତ ଖୁସି। ଆଉ ଯାହା ବି ମିଳିଛି ୟୁଟ୍ୟୁବ୍ ପାଇଁ ମିଳିଛି। ଆଉ ୟୁଟ୍ୟୁବ୍ ମାନେ ଆପଣମାନେ, ମୋ ୟୁଟ୍ୟୁବ୍ ଫ୍ୟାମିଲି ଯେତିକି ଅଛନ୍ତି, ଆଉ ତ ସେତିକି ସବସ୍କ୍ରାଇବର, ଭିଉଅର୍, ଯିଏ ବି ସମସ୍ତେ, ଯିଏ ଦେଖୁଛନ୍ତି ନ ଦେଖୁଛନ୍ତି ସମସ୍ତେ, ସେଥିପାଇଁ ଆପଣମାନଙ୍କ ପାଇଁ ମୁଁ ଏସବୁ ଆଜି ଏଇଠି ପହଞ୍ଚି ପାରିଛି। ଆଉ ମୁଁ ବହୁତ ଖୁସି। ଆକ୍ଚୁଆଲି ମଝିରେ ତ ଦେହ ଏପଟ ସେପଟ ହେଇଗଲା, କିଛି ମୁଁ ସୁଟ୍ କଲି। ଫାଇନାଲି ଭାବିଲି ଆପଣମାନଙ୍କ ସହିତ ସେୟାର କରିଦିଏ କ'ଣଟା। ଯେତେବେଳେ ମୁଁ ବ୍ଲଗ୍ ସୁଟ୍ କରିବି ନା, କିଛି ନା କିଛି ସାଉଣ୍ଡ ଆସିବ। ଏଇ ଘଣ୍ଟି ବାଜିବ, ଆଇସ୍କ୍ରିମ୍ ବାଲା ଆସିବ, ନହେଲେ ଫ୍ଲାଇଟ୍ ଉଡ଼ିବ, ନହେଲେ କେଉଁଠି କ'ଣ ହେବ, କେଉଁଠି ପାଟି ଶୁଭିବ, ସବୁବେଳେ ଏମିତି। ଆମେ ଝରକାଟା ବନ୍ଦ କରିଦେଲୁ।
ମୁଁ କାଇଁ ବନ୍ଦ କରିବି ବସେ?
ହଁ, ଆଉ ତ କାହିଁକିନା ମୁଁ ଡିଷ୍ଟର୍ବ ହେଇଯାଉଛି। ତ ଏଇଆ ମାନେ ୟୁଟ୍ୟୁବ୍ ପାଇଁ ଆଜି ଏସବୁ ସମ୍ଭବ ହେଇଛି। ଆପଣମାନେ ଆଗକୁ ଦେଖିବେ ନେକ୍ସଟ ୱିକ୍ରେ। ଆଉ କୁଆଡ଼େ ଯିବାର ଅଛି, ସେଥିପାଇଁ ୟୁଟ୍ୟୁବ୍ ପାଇଁ ଯିବାର ଅଛି। ଆଉ ମୁଁ ଭାବୁଛି ମୋର ଯେଉଁ ସବସ୍କ୍ରାଇବର ମାନେ ବହୁତ ଖୁସି ହେବେ, କାହିଁକିନା ସେମାନେ ମୋତେ ବହୁତ ପସନ୍ଦ କରନ୍ତି। ମୋ କଥା କହିବା ଷ୍ଟାଇଲ୍ ହଉ, ମୋର କୁକିଂ ହଉ, ମୋର ବ୍ଲଗିଂ ହଉ, ମୁଁ ଯେଉଁ ସିମ୍ପଲ୍ କରି ବି ଦେଖାଏ, ଆପଣମାନେ ସମସ୍ତେ ସେଥିପାଇଁ ଖୁସି ହୁଅନ୍ତି। ଆଉ ମୋର ଯେଉଁ ଆଚିଭମେଣ୍ଟଟା ମୋତେ ମିଳିଛି ବା ଅପରଚ୍ୟୁନିଟି ମିଳିଛି, ତ ଆପଣମାନେ ବି ସେଥିରେ ଖୁସି ହେବେ, ମୁଁ ଆଶା କରୁଛି। ନିଶ୍ଚୟ ଖୁସି ହେବେ, ମୁଁ ଜାଣିଛି। ଆଉ ହେଉଛି ହେଟର୍ସ ମାନେ ତ ଖୁସି ହେବେନି କେବେ ବି, କାହିଁକିନା ସେମାନେ ତ ଜାଣିଥିବେ। ଛାଡ଼ନ୍ତୁ ତାଙ୍କ କଥା, ମୁଁ ତାଙ୍କ କଥା କହିବାକୁ ଚାହୁଁନି। ଏତେ ବଡ଼ ଖୁସିର କଥା ଗୋଟେ ଯେହେତୁ ଆପଣମାନଙ୍କ ସହିତ ସେୟାର କରୁଛି, ସେ କଥାକୁ ମୁଁ ଇଗ୍ନୋର, ଟୋଟାଲି ଇଗ୍ନୋର କରିବି। ଆଉ ହେଉଛି ଯିବାର ଅଛି, ସେ ଅପରଚ୍ୟୁନିଟି ଆସିଛି ମୋ ପାଖକୁ, ମୁଁ ଯିବି, ବାହାରକୁ ଯିବି। ଆଉ ଗଲେ ଆପଣମାନଙ୍କ ସହିତ ସବୁ, ଆପଣମାନେ ମୋ ଲାଇଫ୍ରେ ଯାହା ବି ହେଉଛି ସବୁ ଜାଣୁଛନ୍ତି। ଆଉ ପ୍ଲସ୍ ଏଇ ୱିକ୍ରେ ତ ମୁଁ କଣ୍ଟିନ୍ୟୁ କରିବି ବ୍ଲଗିଂ, କାହିଁକିନା ବହୁତ କିଛି ଆଗକୁ ଆସୁଛି, ଯେଉଁଟାକି ବହୁତ କିଛି ଚେଞ୍ଜ ହେଉଛି, ବହୁତ କିଛି ଖୁସି ଖବର, ଗୁଡ୍ ନ୍ୟୁଜ୍ ଆପଣମାନଙ୍କ ସହିତ ସେୟାର କରିବି। ମେ ବି ଏତେ ଦିନ ହେଲା ଯେଉଁ ଟେନସନ୍ ଭିତରେ ଚାଲିଥିଲି, ଭଗବାନଙ୍କର କିଛି ଗୋଟେ ହେଲା ଯେ ନା, ଇଏ ଭିତରେ ଏତେ ଟେନସନ୍ ରହୁଛି, ଦେହ ଖରାପ ହେଉଛି, ବ୍ଲଗ୍ କଣ୍ଟିନ୍ୟୁ କରିପାରୁନି, ସେଥିପାଇଁ ମୋତେ ଏମିତି ସୁଯୋଗ ଦେଇଛନ୍ତି। ଆଉ ତ ଫାଷ୍ଟ ହଜବେଣ୍ଡ ମନା କରୁଥିଲେ, କହିଲେ ନା ହେଉଛି ଯାଇ ହେବନି, ଇଏ ହେବନି, ସେ ହେବନି କହୁଥିଲେ, ମନା କରୁଥିଲେ। ହଜବେଣ୍ଡ କି ଯାଇପାରିବେନି, କାହିଁକିନା ତାଙ୍କର ଅଫିସ୍ ବି ଅଛି, ତାଙ୍କର ବି କାମ ଅଛି। ତ ସେଥିପାଇଁ ଆଉ ମୁଁ ମୋ କାମରେ ଯିବି। ଆଉ ମୁଁ ଚାହୁଁନି ଯେ ମୋ କାମ ପାଇଁ ମୁଁ ତାଙ୍କୁ ଡିଷ୍ଟର୍ବ। ମୁଁ ତାଙ୍କୁ ବହୁତ ଫୋର୍ସ କଲି, ଗୋଟେ ଦିନ ତ ପୁରା ଟିକେଟ୍ ପାଇଁ ୱେଟ୍ କଲି, ନା ନା, ତୁମେ ଯଦି ନ ଯିବ ମୁଁ ଯିବିନି। କିନ୍ତୁ ସିଏ କହିଲେ ଯେ ନା ନା, ମୁଁ ଯାଇପାରିବିନି, ତୁମେ ଯାଅ। ମୁଁ ଏକୁଟିଆ ଯାଉନି, ମୋ ଛୁଆଙ୍କୁ ନେଇକି ଯାଉଛି, ମୋ ଧନ ସମ୍ପତ୍ତି ଯିବେ ମୋ ସହିତ। ଆଉ ସେଠୁ ଯାଇକି ସେ କାମ ସରିଲା ପରେ ଆଉ ଗୋଟେ ଜାଗାକୁ ଅଛି, କହନ୍ତିନି ନା, ଠାକୁର ଦେଖା କଦଳୀ ବିକା, ତ ଦୁଇଟା କାମ ମୋର ହେବ। ତ ଭଲ ଭଲ ବ୍ଲଗ୍, ସିରିୟସଲି ଭଲ ଭଲ ବ୍ଲଗ୍ ଆସିବ, ଆପଣମାନେ ଖୁସି ହେଇକି ଦେଖିବେ ସେଗୁଡ଼ା, ମୁଁ ଜାଣିଛି। ତ ଆସି ସେ ଯିବା କଥା ଯେଉଁଠିକି, ସେଟା ମୁଁ ଏବେ କହିବିନି, କାହିଁକିନା ଏକ୍ସାଇଟମେଣ୍ଟ କମିଯିବ ଆପଣମାନଙ୍କର। ମୋର ତ କମିବନି, ମୁଁ ତ ବହୁତ ଏକ୍ସାଇଟେଡ଼ ହେଇକି ଅଛି, ମୋର କମିବନି, କିନ୍ତୁ ଆପଣମାନଙ୍କର କମିଯିବ, ସେଥିପାଇଁ ମୁଁ କହୁନି। ଆଉ ଖାଲି ହିଣ୍ଟସ୍ ଦେଇଦେଲି। ଆକ୍ଚୁଆଲି ମୁଁ କହିନଥାନ୍ତି, ପୁଣି ଭାବିଲି ନା ନା, ପୁଣି ସମସ୍ତେ କହିବେ ଦିଦି ହଠାତ୍ ଏମିତି କେମିତି ପ୍ରୋଗ୍ରାମ୍ ହେଲା, ହଠାତ୍ କେମିତି କୁଆଡ଼େ ଯାଉଛନ୍ତି। ସେଥିପାଇଁ ଭାବିଲି ଗୋଟେ ପୂର୍ବରୁ ନେକ୍ସଟ ୱିକ୍ ମୁଁ ଯିବି, ତ ଏଇ ୱିକ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ସିରିୟସଲି କହିବି ନା, ମୁଁ କେବେ ଭାବିନଥିଲି, କେବେ ବି ଭାବିନଥିଲି ଯେ ମୋତେ ଅଫର୍ ମିଳିବ। କାହିଁକିନା ମୁଁ ବହୁତ ୟୁଟ୍ୟୁବର୍ ଅଛନ୍ତି, କେବଳ ମୁଁ ନୁହେଁ, ଓଡ଼ିଆରେ ବହୁତ ଜଣ ଅଛନ୍ତି, ମେ ବି ବହୁତ ଜଣଙ୍କୁ ମିଳିଥିବ, ମୁଁ ସେଥିରେ ମନା କରୁନି। କାହିଁକିନା ହେଉଛି ମୋତେ ଅଫର୍ ମିଳିବ ମୁଁ କେବେ ଭାବିନଥିଲି। ମୋଠୁ ବଡ଼ ବଡ଼ ୟୁଟ୍ୟୁବର୍ ଅଛନ୍ତି ନା, ସେମାନେ ସମସ୍ତେ ଯେଉଁ ଓଡ଼ିଆରେ ବି ଅଛନ୍ତି, ତ ମୁଁ ଭାବିଲି ସେମାନଙ୍କୁ ମାନେ କେବେ ଆଶା, ମୋ କଥା ମୁଁ କେବେ ଭାବିନଥିଲି ହେଲା। ସେଥିପାଇଁ ମୋତେ ବେଶୀ ଖୁସି ଲାଗୁଛି ଆଉ ବେଶୀ ଇଏ ଲାଗୁଛି। ତ ଠାକୁରଙ୍କ ଦୟାରୁ ସବୁ ହେଇଯାଉ ଭଲରେ ଭଲରେ, ଆଉ ଦେଖାଯାଉ। ଆକ୍ଚୁଆଲି କ'ଣ ନା, ମୁଁ ସେଟା ହେଉଛି ପୁରା କହନ୍ତି ନା, ସେଟାକୁ ପୁରା ପକ୍କା କରିବାକୁ ଚାହୁଁଥିଲି, ପୁରା ସିଓର କରିବାକୁ ଚାହୁଁଥିଲି, ତାପରେ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଥିଲି। ଏଇଟା ତ ସିଓର ସେ 2 ଦିନ ଭିତରେ ହେଇଗଲା, 2-3 ଦିନ ଭିତରେ, ମ୍ୟାକ୍ସିମମ୍ 3 ଦିନ ଭିତରେ ସବୁ ସିଓର ହେଇଗଲା। କିନ୍ତୁ ମୁଁ ଟିକେ ଟାଇମ୍ ନେଲି, କାହିଁକିନା ମୁଁ ଜାଣିଛି, ମୁଁ ଯେଉଁ କଥା କହିଦେଉଛି ନା, ମୁଁ ସେଇଟା ଜମା ହେଉନି ମୋର। ଠିକ୍ ଅଛି, ଯେଉଁ କଥାଟା ମୁଁ କହୁଛି, ମାନେ କହିଦେଉଛି ଆଗତୁରା କାହା ପାଖରେ ବି, ଆପଣମାନେ କାହା ପାଖରେ ବି ଯଦି କହୁଛି ନା, ମୋର ସେଇଟା ହେଉନି, ଜମା ବି ହେଉନି। ଆଉ ହଠାତ୍ ଏମିତି ଏମିତି ଗୋଟେ ଗୋଟେ ନ୍ୟୁଜ୍ ଆସୁଛି ଯେଉଁଥିପାଇଁ ମୁଁ ଖୁସି ହେଇଯାଉଛି। ସେଇଟା ହେବା କଥା ସମସ୍ତେ, ମୁଁ ନୁହେଁ, ହଠାତ୍ ଏମିତି ଶୁଣିଲେ ସମସ୍ତେ ଖୁସି ହେବେ, କିନ୍ତୁ ଏଇଟା ଶୁଣିକିନା ମୁଁ ବହୁତ ଖୁସି। ଆପଣମାନେ ସବୁ ଜାଣିଛନ୍ତି ସେ ବିଷୟରେ, ମୁଁ ସେଇଟା ପରେ କହିବି ଆପଣମାନଙ୍କୁ। ତ ଏଇ ଥିଲା, ଆଉ ବହୁତ ଭଲ ଲାଗିଲା ମୋତେ ଆପଣମାନଙ୍କ ସହିତ ସେୟାର। ମୋର ଗୋଟେ କହନ୍ତି ନା, ମୁଁ କେମିତି କହିବି କହିବି, ମୋ ମୁଣ୍ଡରେ ଗୋଟେ ବୋଝ ହେଇଯାଇଥିଲା, କେବେ କହିବି କେବେ କହିବି, ଯେମିତି ଆପଣମାନଙ୍କୁ ସେମିତି କିଛି ନ ଲାଗୁଛି, ସବୁ କଥା ଦିଦି ସେୟାର କରନ୍ତି, ଏଇଟା କାହିଁକି କଲେନି। ଆଉ ତ କଥାଟା କ'ଣ ଆପଣମାନେ ସବୁ ଜାଣିବେ ନେକ୍ସଟ ୱିକ୍ରେ, କିନ୍ତୁ ଏଇ ଖୁସିଟା, ଏଇ ଅପରଚ୍ୟୁନିଟିଟା ମିଳିଛି ବୋଲି ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ସବୁ ୟୁଟ୍ୟୁବ୍ ଆପଣମାନଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆଉ ଫାଷ୍ଟ ତ ଧନ୍ୟବାଦ ଦେବି ହଜବେଣ୍ଡଙ୍କୁ, କାହିଁକିନା ସିଏ ୟୁଟ୍ୟୁବ୍, ତାଙ୍କ ପାଇଁ ମୁଁ ୟୁଟ୍ୟୁବକୁ ଆସିଲି, ଠିକ୍ ଅଛି। ଆଉ ୟୁଟ୍ୟୁବ୍ର ସକ୍ସେସ୍ ଆପଣମାନଙ୍କ ପାଇଁ, ତ ଫାଷ୍ଟ ସିଏ, ତାପରେ ସେକେଣ୍ଡରେ ଆପଣମାନେ। କାହିଁକିନା ଯଦି ମୁଁ ୟୁଟ୍ୟୁବକୁ ନ ଆସିଥାନ୍ତି, ସେକେଣ୍ଡ ଏଥିପାଇଁ କହୁଛି ଯେ ୟୁଟ୍ୟୁବକୁ ଯଦି ନ ଆସିଥାନ୍ତି, ଆପଣମାନେ ମୋ ସବସ୍କ୍ରାଇବର ଭ୍ୟୁଅର୍ ହେଇନଥାନ୍ତେ କି ମୁଁ ଆପଣମାନଙ୍କ ସହିତ ଏତେ ଚିହ୍ନା ଜଣା କିଛି ବି ହେଇନଥାନ୍ତା। ସେଥିପାଇଁ ତ ଏଇ ଆଉ ମୋର ଏଇ ଛୋଟ ଫ୍ୟାମିଲି ଭିତରେ ମୁଁ ଯାହା ବି କରୁଛି ୟୁଟ୍ୟୁବରେ, ଯେତିକି ବି ସକ୍ସେସ୍ ପାଇଛି ନା, ମୁଁ ବହୁତ ଖୁସି। ମୁଁ ବେଶୀ ଆକ୍ଚୁଆଲି ଜାଣିଛନ୍ତି ନା, ଛୋଟ ଛୋଟ କଥାରେ ମୁଁ ପୁରା ବେଶୀ ଖୁସି ହେଇଯାଏ। ମୋର ଏତେ ବଡ଼ କଥା ଦରକାର ନାହିଁ, ଏତେ ବଡ଼ ଛୋଟ କଥାଟେ ହେଲେ ବି ନା, ଏତେ ବଡ଼ କଥାଟେ ହେଲେ ବି, ଏତେ ବଡ଼ କଥାଟେ ହେଲେ ବି, ଏତେ ବଡ଼ କଥାଟେ ହେଲେ ବି ମୁଁ ଖୁସି ହେଇଯାଏ। ତ ସେଥିପାଇଁ ବହୁତ ବଡ଼ ହେଲେ ତ ସମସ୍ତେ ଖୁସି ହେବେ, ଠିକ୍ ଅଛି। ଆପଣମାନେ ବି ଜାଣିଥିବେ, ଯେତେ ବଡ଼ ଖୁସି ସେତେ ନା, ଯେତେ ବଡ଼ କଥା ସେତେ ବଡ଼ ଖୁସି ହୁଏ, କିନ୍ତୁ ଛୋଟ ଛୋଟ କଥାରେ ବି ଖୁସି ମୁଁ ହେଇଯାଏ। ମୋର ଲାଇଫ୍ରେ ନା, ମୁଁ କହିବି ନା, ଏତେ ବଡ଼ ଆଶା କେବେ କରିବି, କାହିଁକି ନା କଲା ମାନେ ଦୁଃଖୀ ହେବେ, ଦୁଃଖ ହେବ ମନ। ଯଦି ଆପଣଙ୍କର ସେତିକି ସକ୍ଷମତା ଅଛି ବା ଆପଣମାନେ ସେତିକି କରିପାରିବେ, ତାହେଲେ ହୁଅନ୍ତୁ। ଯେଉଁଟା ଆଶା କରିକି ଆମକୁ ମିଳିବନି, ଯେ ମୁଁ ଆଉ ମୁଁ ଚାହିଁ ମୋର ଗୋଟେ ଏରୋପ୍ଲେନ୍ ହଉ, କେବେ ହେବନି, ହେବ କେବେ ହେବନି। ତ ସେଥିପାଇଁ ହେଲେ ଚିନ୍ତା କରିକି ମୁଁ ଏକ୍ଜାମ୍ପଲ୍ ଦେଉଛି, ଆଉ ତ କେବେ ତ ହେବନି, ସେଥିପାଇଁ ତାକୁ ଚିନ୍ତା କରିକି ମନ ଦୁଃଖ ବି କରିବା ନାହିଁ। ତେଣୁକରି ଛୋଟ ଛୋଟ କଥାରେ ମୁଁ ଖୁସି ହୁଏ। ଆଉ ଛୋଟ ଛୋଟ କଥାରେ ଖୁସି ହେଲେ ନା, ଲାଇଫ୍ଟା ଖୁସିରେ ଆଗକୁ ଭଲରେ ଚାଲିବ। ସତ କଥା, ଆକ୍ଚୁଆଲି ଏଇଟା ମୁଁ ଦେଖୁଛି। ଆଉ ତ ଏଇ ତ ଚାଲନ୍ତୁ, ଆପଣମାନେ ସବୁ ଜାଣିବେ। ଆଉ ୟା ପରେ ବି ମୁଁ ଆଉ ଗୋଟେ ବ୍ଲଗ୍ ସୁଟ୍ କରିବି। ଆଜି ସୁଟ୍ କରିବି ଏଇଟା, କିନ୍ତୁ ଆଜି ଦେବି, କାଲି ଆଜି ଯେଉଁଟା ସୁଟ୍ କରିବି ପୁଣି କାଲିକି ଦେବି। ଏବେ କଣ୍ଟିନ୍ୟୁ କରିବି, ଆପଣମାନେ ଦେଖିବେ। ତ ଚାଲନ୍ତୁ, ଏ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆପଣମାନେ ମୁଁ ଜାଣିଛି ଖୁସି ହେବେ ବୋଲିକା, ତ ମୁଁ ସେଥିପାଇଁ ସ୍ମାଇଲ୍ କରିକି ବନାଉଛି, ବ୍ଲଗ୍ ବନାଉଛି, ଆଉ ମୁଁ ବହୁତ ଖୁସି ବି ଅଛି। ତ ଚାଲନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ, ପରେ ନୁହେଁ, ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ କରିବି ନା, ଜଷ୍ଟ ମୁଁ ୟା ପରେ ଷ୍ଟାର୍ଟ କରିବି, ତ ଆପଣମାନେ ଦେଖିବେ। ତ ଚାଲନ୍ତୁ, ବାଏ ବାଏ,